ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ସହ ଅଟା ହାଲୁଆର ରେସିପି ସେୟାର କରୁଛି। ଚାଲନ୍ତୁ, ଆମେ ପ୍ରଥମେ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠାରେ ମୁଁ 2 କପ୍ କ୍ଷୀର ଫୁଟିବା ପାଇଁ ଦେଇଛି। ସେଥିରେ ଚିନି 4 ଚାମଚ ଆଡ଼୍ କରିଦେଉଛି। ଆମେ କ୍ଷୀରକୁ ମଝିରେ ମଝିରେ ଗୋଳଉଥିବା। କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସରୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ଏବେ ଆମେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ଗରମ ହେବା ପରେ ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଛି। ଘିଅ ଗରମ ହେବା ପରେ ଆମେ ସେଥିରେ ହାଫ୍ କପ୍ ଅଟା ଦେବା। ଅଟା ଦେଇ ସଙ୍ଗେ ସଙ୍ଗେ ଗୋଳେଇ ନେବା। ଦେଖନ୍ତୁ, ଅଟା ଆମର ଏବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ କ୍ଷୀର ଗରମ କରି ରଖିଥିଲେ, ସେଇଟାକୁ ଧୀରେ ଧୀରେ କରି ପକାଇବା। ତାପରେ ଭଲ ଭାବେ ମିକ୍ସ କରିଦେବା। ମଝିରେ ମଝିରେ ଏହାକୁ ଚଲାଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଆମର ଅଟା ହାଲୁଆ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଏବେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଆମର ଅଟା ହାଲୁଆ ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଆମର ଅଟା ହାଲୁଆ ପୁରା ରେଡ଼ି। ତେବେ ଏହି ଅଟା ହାଲୁଆ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହ ସେୟାର କରନ୍ତୁ। Thank you, thanks for watching. ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thank you.